ସେପଟେ ଯୁଦ୍ଧ ଉତ୍ତେଜନା ବଢ଼ିବାରେ ଲାଗିଛି, ଆଉ ଏପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଖିରୁ ନିଦ ଉଡ଼ିବାରେ ଲାଗିଛି। ହଠାତ୍ ରାତିରେ ମୋଦି ଡାକିଲେ ଉଚ୍ଚସ୍ତରୀୟ ବୈଠକ, ମନ୍ତ୍ରୀମାନଙ୍କୁ ଦେଲେ ବଡ଼ ନିର୍ଦ୍ଦେଶ। ପଶ୍ଚିମ ଏସିଆରେ ବଢ଼ୁଥିବା ଉତ୍ତେଜନା ମଧ୍ୟରେ ଦେଶର ଶକ୍ତି ସୁରକ୍ଷାକୁ ନେଇ ସଜାଗ କେନ୍ଦ୍ର ସରକାର। ରବିବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ଉଚ୍ଚସ୍ତରୀୟ ବୈଠକରେ ପେଟ୍ରୋଲିୟମ, ଗ୍ୟାସ୍, ବିଦ୍ୟୁତ୍ ଏବଂ ସାର ଯୋଗାଣର ସମୀକ୍ଷା କରିଛନ୍ତି। ଯୁଦ୍ଧ ସମୟରେ ଅଶୋଧିତ ତୈଳ ଏବଂ ଗ୍ୟାସ୍ର ନିରନ୍ତର ଯୋଗାଣ ବଜାୟ ରଖିବା ପାଇଁ ପ୍ରଧାନମନ୍ତ୍ରୀ ସବୁ ମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ବର୍ତ୍ତମାନ ଘରୋଇ ଏଲ୍ପିଜି ସିଲିଣ୍ଡରର ଯୋଗାଣ ସ୍ୱାଭାବିକ ରହିଛି। ଶିକ୍ଷାନୁଷ୍ଠାନ ଓ ଡାକ୍ତରଖାନାକୁ ଅଗ୍ରାଧିକାର ଭିତ୍ତିରେ ବାଣିଜ୍ୟିକ ଏଲ୍ପିଜି ଯୋଗାଇବାକୁ ନିଷ୍ପତ୍ତି ଦିଆଯାଇଛି। ଏଲ୍ପିଜି ହୋର୍ଡିଂ ଏବଂ କଳା ବଜାରୀ ରୋକିବାକୁ ବିଭିନ୍ନ ରାଜ୍ୟରେ ଚଢ଼ାଉ ଜାରି ରହିଛି। ତେବେ ଏହି ବୈଠକରେ ଗୃହମନ୍ତ୍ରୀ ଅମିତ ଶାହ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା, ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର, ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀ ଏବଂ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ପ୍ରମୁଖ ଉପସ୍ଥିତ ରହିଥିଲେ। ପ୍ରଧାନମନ୍ତ୍ରୀଙ୍କ ନିବାସରେ ଏହି ବୈଠକ ହୋଇଥିଲା। ସିପିଂ ମନ୍ତ୍ରଣାଳୟର ବିଶେଷ ସଚିବ ରାଜେଶ କୁମାର ସିଂ କହିଥିଲେ, ପର୍ସିଆନ ଗଲ୍ଫରେ ଥିବା 22ଟି ଭାରତୀୟ ଜାହାଜ ଓ 611 ଜଣ ନାବିକ ନିରାପଦ ଅଛନ୍ତି। ଗତ 24 ଘଣ୍ଟାରେ କୌଣସି ସାମୁଦ୍ରିକ ଘଟଣା ଘଟିନାହିଁ। ପରିସ୍ଥିତିକୁ ନିୟନ୍ତ୍ରଣ ନିରୀକ୍ଷଣ କରାଯାଉଛି। ଏହି ସମୀକ୍ଷା ପଶ୍ଚିମ ଏସିଆ ସଂଘର୍ଷର ଚତୁର୍ଥ ସପ୍ତାହରେ ପହଞ୍ଚିଛି। ଫେବୃଆରୀ 28ରୁ ଯୁକ୍ତରାଷ୍ଟ୍ର ଆମେରିକା ଏବଂ ଇସ୍ରାଏଲର ମିଳିତ ଆକ୍ରମଣରେ ଇରାନର ସର୍ବୋଚ୍ଚ ନେତା ଖାମିନେଇଙ୍କ ମୃତ୍ୟୁ ହୋଇଥିଲା। ପ୍ରତିଶୋଧ ସ୍ୱରୂପ ଇରାନ ଇସ୍ରାଏଲ ଯୁକ୍ତରାଷ୍ଟ୍ର ଆମେରିକା ବେସ୍ ଉପରେ ଲଗାତାର ଆକ୍ରମଣ କରିଚାଲିଛନ୍ତି, ଯାହା ହର୍ମୁଜ ଜଳ ସଂଯୋଗକୁ ବ୍ୟାହତ କରିଛି ଏବଂ ଅନ୍ତର୍ଜାତୀୟ ଶକ୍ତି ବଜାର ଓ ଅର୍ଥନୀତିକୁ ପ୍ରଭାବିତ କରିଛି, ଯାହାଫଳରେ ପ୍ରଧାନମନ୍ତ୍ରୀଙ୍କ ନିଦ ଉଡ଼ିଯାଇଛି। ଭାରତରେ ମଧ୍ୟ ଏହି ସମସ୍ୟା ଦେଇ ଗତି କରୁଥିବା ବେଳେ ତା ଭିତରେ ମୋଦି ଉଚ୍ଚସ୍ତରୀୟ ବୈଠକ ଡାକି ମନ୍ତ୍ରୀମାନଙ୍କୁ ବଡ଼ ନିର୍ଦ୍ଦେଶ ଦେଇଛନ୍ତି। ସବୁ ଜିନିଷ ଉପରେ ସଜାଗ ରହିବାକୁ କହିଛନ୍ତି ପ୍ରଧାନମନ୍ତ୍ରୀ। ତେବେ ଏହି ଉଚ୍ଚସ୍ତରୀୟ ବୈଠକ ପାଖାପାଖି 3 ଘଣ୍ଟା ଧରି ବସିଥିଲା। ତେଲ ଗ୍ୟାସ୍ ନେଇ ଏହି ବୈଠକ ବସିଥିବା ବେଳେ ଯୋଗାଣ ଶୃଙ୍ଖଳାରେ ଦେଖାଦେଇଥିବା ବାଧାଗୁଡ଼ିକୁ ସମାଧାନ କରିବା ପାଇଁ ନିରନ୍ତର ପ୍ରୟାସ ଜାରି ରହିଛି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।